ଆଉ ଇଲେକ୍ଟ୍ରିଟା ଦେଇଦେବି ନା ରାମଦେବ।
S T U V.
Come in, sir.
କିଏ ଡକ୍ଟର ଆସିଛନ୍ତି ଝୁଲା ନେଇକି।
Yes.
Doctor ଆକ୍ଟ ନାହିଁ।
ସତରେ ଗୋଟେ ଡକ୍ଟର ଜିନିଷ ବି ମୁଁ ଆଣିଛି। ଡକ୍ଟର କ'ଣ କହିଲେ ମତେ ଦେଖ। ଆକ୍ଚୁଆଲି ଏଇଟା ଗୋଟେ ମୋର ଆଣିଛି।
ଡକ୍ଟର ଆସିଛନ୍ତି ଫଳ ନେଇକି।
ଭୋଗ ପାଇଁ ସବୁ ରହିଛି ଆମର। ଆଉ ଏଇଟା ଆସିଛି ଆମର ବାବା।
ଭାଉଜ ବସି କ୍ୟାମେରା ଚେକ୍ କରୁଛନ୍ତି।
ବର୍ତ୍ତମାନ ମୁଁ ବାହାରିକି ଆଇଲି ଜଷ୍ଟ 15 ମିନିଟ୍, 15 ମିନିଟ୍ କହିନି, ମୁଁ ବାହାରିଲି ବର୍ତ୍ତମାନ ଅଧଘଣ୍ଟେ 40 ମିନିଟ୍ ହବ ଆଇନି। ତ ବର୍ତ୍ତମାନ ଏଇଟା ଆସିଛି ପ୍ରେସର ମାପିବା ପାଇଁ। ଯେହେତୁ ଜେଜେ ଜେଜେମାଙ୍କ ଦେହ ଖରାପ ରହୁଛି ବର୍ତ୍ତମାନ, ଥଣ୍ଡା ଦିନ, ତ ତାଙ୍କର ଟିକେ ମଝିରେ ଆସିଥିଲେ ଯେଉଁ ଡକ୍ଟର, ଆପଣମାନେ ଦେଖିଥିବେ। ମାନେ ଜେଜେଙ୍କର ତ ଗୋଟେ ପ୍ରକାର, ଜେଜେମାଙ୍କର ପ୍ରେସର ବହୁତ ହାଇ। ମେଡ଼ିସିନ ବି ଦେଇଛନ୍ତି, ତାଙ୍କୁ କହିଛନ୍ତି ମାନେ କି କେତେବେଳେ କ'ଣ ପ୍ରେସର ହାଇ ହେଉଛି, ଲୋ ହେଉଛି, ତାଙ୍କ ଦେହ ଖରାପ, 2-4 ଦିନ ଥରେ କମ୍ ସେ କମ୍ ମାପି ହେବ। ସେଥିପାଇଁ ସେ ମୋତେ କହିଥିଲେ ଗୋଟେ ପ୍ରେସର ମେସିନ୍ ଆଣି ଘରେ ରଖିବେ, ଯେତେବେଳେ ଯାହା ହେବ ତାଙ୍କୁ ମାପିଦେବେ। ତ ସେଇଥିପାଇଁ ଆଜି ଆମର ଗୋଟେ ପ୍ରେସର ମେସିନ୍ ନେଇ ଆସିଛି ମୁଁ ଘରେ ମାପିବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା ସକ୍ସେସ୍ ହେଉଛି କି ନାହିଁ।
ସତରେ ଡକ୍ଟର ଆସିଛନ୍ତି ଆଉ।
ଦେଖ ହାତ, ବାଁ ପଟ ହାତ ଦେଖ। ତୁମେ କୋଉଥିରେ ମାପ?
ଡକ୍ଟର ଆସିଛନ୍ତି, ଜାଣିନାହାନ୍ତି କୋଉ ହାତ।
ହଉ, ଦିଅ, ଡାହାଣ ହାତ ଦିଅ। ହାଫ୍ ଡକ୍ଟର ହେଲେ ଏଇଆ ହବ। ହାଫ୍ କଣ, ନର୍ସ ବି ନୁହେଁ ମୁଁ। ବୋଉ ଆ ଆ ଟିକେ ମାପି ଦିଆ।
ଜାଣିନି ସୁଦ୍ଧା କୋଉ ପଟର କଣ ଡକ୍ଟର ହେଇଛି।
ଗଲା ନା? ରେଡି। ଦେଖନ୍ତୁ ଏଇଠି ରିଡିଂ ବର୍ତ୍ତମାନ ଦେଖନ୍ତୁ।
ତୁମେ ଏତେ ଟାଇଟ୍ କଣ ହେଇଗଲାଣି?
ହଁ।
ଏତେ ଟାଇଟ୍।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପ୍ରେସରଟା ବର୍ତ୍ତମାନ ମପା ଚାଲିଛି। ସମୟ ବର୍ତ୍ତମାନ ଏଇଠି ଦେଖିବା ତ ଟାଇମ୍ ବି ଦେଖେଇ ଦେଉଛି କେତେଟା ଟାଇମ୍ ହେଇଛି। ଦେଖିବା ତମ ପ୍ରେସର। ରୂପାଙ୍କର ସବୁବେଳେ ପ୍ରେସର ଲୋ ରୁହେ। ଗୋଟିଏ ଲୋକ ପରିବାର ମୁଁ ଏଇ ପ୍ରେସର ଲୋ ଦେଖନ୍ତୁ, 107/70। ହାର୍ଟ ରିଡ଼ିଂ ଠିକ୍ ଅଛି ପାଖାପାଖି, ଆଉ କିନ୍ତୁ ପ୍ରେସର ଲୋ, 107/70। ପ୍ରେସର ଯାହା ହେଲେ ବି ଆମର 120/80 ରହିବା କଥା। ପ୍ରେସର ସବୁବେଳେ ଲୋ, 107 70। ବୋଉ ଆଣେ ଆଣେ ଟିକେ ତୋର ତ ଦେଖିବା, ଆଣେ ଦେଖିଆ ଆଣେ।
ବଡର ଦେଖିବା କେତେ।
ଦେଖିଆ ବୋଉ।
ପ୍ରେସର ବଢିଲେ ଭଲ ନୁହେଁ କି କମିଲେ
ସେଇଟା ଦେ, ତକିଆଟା ଦେ ବୋଉ, ଗୋଟେ ତକିଆ। ହୁଁ, ହାତ ଦେ, ରଖ।
ଡକ୍ଟର ଆଇଛନ୍ତି, ନୂଆ ଡକ୍ଟର।
ଆଜ୍ଞା, କାଲି କଥା ଯାହା ପ୍ରେସକ୍ରିପସନ ଯିଏ ଆସିବେ ତାଙ୍କୁ କହିଦେଇଥିବେ, ନମ୍ବର କରିଦେଇଥିବେ।
ଆଜ୍ଞା।
କାରଣ ଆଜି ଯେହେତୁ ନୂଆ ଜଏନିଂ ନା, ଜାଣିନାହାନ୍ତି ସମସ୍ତେ, କାଲି ଲାଇନ୍ ଦେଇଦେବେ।
କାଲି ଲାଇନ୍ ଦେବେ।
ଜଣକ ଆଇଲା ବେଳେ ପଞ୍ଚାଳି କହିଦିନ ଗୋଟେ ଜିନିଷ ଆଣିଛି, କହିଲା ମୁଁ କାଲି ଯାଇ ପହଞ୍ଚି। କଣ ନା ଏଇଆ ମେସିନ୍ ଆଣିଛି।
ଆଉ କେ ଯିବେନି ଡାକ୍ତର ପାଖକୁ।
ଦେଖିବା ବୋଉଙ୍କର କଣ ହଉଛି।
ରିପୋର୍ଟ କଣ ଆସୁଛି?
ରିପୋର୍ଟ କଣ ଅଛି?
ବଡ଼ର କେତେ?
ବଡ଼ର ପାଖାପାଖି ପ୍ରେସର ଲୋ, କିନ୍ତୁ ପରଫେକ୍ଟ ଅଛି। 119ରେ 77। ବହୁତ ପୁରା ଓକେ।
ରେଡି।
ହାର୍ଟ ରେଟିଂ ଟିକେ ତୋର ମାନେ କମ ରହୁଛି, ହଁ ନା? ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ମୁଁ ପ୍ରେସକ୍ରିପସନ କରିଦଉଛି।
ଆପଣଙ୍କର ଯିଏ ଆସିଛନ୍ତି ଆପଣଙ୍କ ସହିତ, ତାଙ୍କୁ ଦେଇଦେବେ।
ଦିଅନ୍ତୁ। 300 କେତେ ଟଙ୍କା? 300 ଟଙ୍କା।
ଭାବୁଥିଲି ସେଇଆ।
ପ୍ରେସକ୍ରିପସନ।
ନା, ସତରେ ମତେ ଡାକ୍ତର କହିଥିଲା ଡାଳିମ୍ବ ଖାଇବା ଲାଗି। ଯେତେବେଳେ ପ୍ରେସର ମାପିଲେ କହିଲା ଡାଳିମ୍ବ ଖାଇବ। ନା ନା, ମୁଁ ତାକୁ ଖାଇବି, ଡାଳିମ୍ବ
ହଁ, ପ୍ରେସକ୍ରିପସନ।
ପ୍ରେସକ୍ରିପସନ ଦଉଛ ନା ଦଉଛ ଭଲ ହବା ପାଇଁ ମେଡିସିନ?
ଆମେ ମାନେ ଏ ଦଉନୁ ମେଡିସିନ କିଛି ଏଠି, ଆମେ ଫଳ ଦେଇକି ଭଲ କରୁଛୁ।
ବଡ ଏଇଖିଣା ଦେଇଦେଲା, ୟା ପରେ ଛଡେଇକି ନେଇ ରଖିଦବ।
ବାସ୍, ତମର
ମୁଁ ଟିକେ ମାପିମି।
ମାମୁନି ଆଣି ଦେଖ, ମାମୁନି ମାପିବା ତୋର ରୁନା।
ଡ୍ରେସ୍ ଉପରେ ହବ ନା?
ମାପିବୁ ଯା, ତତେ ପାଇବେନି କଣ ଏଇଟା। ରେଡି, 90 ଡିଗ୍ରୀ ହାତ ପୁରା ବସିଲା ପରେ ଷ୍ଟ୍ରେଟ୍ ହାତ ଏମିତି ରଖନ୍ତି ମାପିଲା ବେଳେ। ହଁ, ରିପୋର୍ଟ ଠିକ ଆସିବ।
ଟାଇଟ୍ ହେଇଯାଉଛି।
ଏ ମଝିରେ ଦରକାର ପାଇଁ ମାନେ ଇଲେକ୍ଟ୍ରିକ ସକ୍ ବି ମାରେ ତା ଦେହରେ। ନା ନା, ମାରିବ।
ଇଲେକ୍ଟ୍ରିକ କଣ ଇଏ ତାର ଇଲେକ୍ଟ୍ରିକ?
ନା, ଏବେ କୁଲ।
ଖୁସି ହଁ, ପୁରା ଖୁସି।
ଲୋ ଖୁସି ମା, ହାତ ଦବୁନି କରେ ଝାଡି ଦଉଛି।
ହେଁ।
ଯିଏ ବଦମାସି ହବ ତାକୁ
କରେଣ୍ଟ ଦିଆଯିବ।
ଏଟା ମାମା କଣ?
ଏଟାରେ କିଏ କେତେ ପାଠ ପଢୁଛି, କାହା ବ୍ରେନ୍ କେତେ ଡେଭଲପ କରୁଛି, ସବୁ ଦେଖାଉଛି।
ବାପା, କଣ?
ସେଇଆ ନା?
ଏମିତି କଣ ହେଇଗଲା ତୋର?
ଡକ୍ଟର ଠିକ ନାହାନ୍ତି, ମେସିନ୍ ବି ଭୁଲ।
ହଁ।
ଯୋଉ ସତରେ ଏମିତି କଣ ରହିଲା ରୋ? 90 ଡିଗ୍ରୀ ହାତ ରଖି ପୁରା ସ୍ଥିର ତ ରହୁନୁ।
ଲୋ ଦେଖ, ଇଏ ଭୁଲ ରିପୋର୍ଟ ଖୋଲି ପାରୁନାହାନ୍ତି, ଜାଣି ପାରୁନାହାନ୍ତି।
ର, ଡବଲ ତକିଆ ଦେ। ହଁ, ଏଇ ମେସିନ୍ ହେଲା।
ତକିଆ ଭଳିଆ କାଇଁ ଦଉଛ?
ଛାଡ଼।
ତଳେ ରଖିବ ନା ମାପିବ?
ବାବା ବାବା ଜାଣିନି।
ପାଗଳ ହାତ ମାନ।
ନା, ଜାଣିନି।
ହଁ।
ବେକାର। ମୁଁ ପୁଣି ଜାଣିନି କେତେ ରହି ରହିକି ଆଇଛି ମେଡିକାଲ ରୁହ।
ତୁ ମାପିଦେବୁନି ତତେ।
ଧନୁ ଜମା ଦେଖେଇବୁନି, ଟାଣି ନବ ରକ୍ତ।
ଏଇଟା କଣ ଗୋଟେ ହେଇଯାଉଛି।
ସିସି ସିଟି ହବ ଆଉ କଣ।
ଲୋ ମା, ସେ ପୁରା ହାତ ଖୋଲିଗଲାଣି ଅଠା।
ଅଠା ତାର ଖୋଲିଗଲା।
ରହ ଟିକେ, ଏ କିରିକିରି ହେନେ ସେ ରିପୋର୍ଟ ଠିକ ଆସିବନି।
ମାନେ ୟାକୁ ସ୍ଥିର ହଉନି ବୋଲି ସେଥିପାଇଁ ହଉଛି।
ହଁ।
ତମେ କଣ କୁହନ୍ତି?
ଡକ୍ଟର, ମେଡିକାଲ ଡକ୍ଟର ସାମ୍ନାରେ
ଦେହ ଖରାପ ଥିଲେ ଡାକ୍ତର କତିକି ଯାଆନ୍ତି ନା, ସେ ହଁ ହସନ୍ତି।
ରହ ରହ, ଏମିତି କାଇଁ ହଉଛୁ ତୁ? ଜର ହଉଛି, ମେସିନ୍ ସେ ହଉଛି।
ଚାଲିଲା।
ସତରେ ଏମିତି କଣ?
34 ବା।
34 କି ମାପ?
କଣ 34 ହେଇଗଲା?
64 ହେଇଯାଉଛି କଣ?
ଯା, ଆଉଥରେ ବନ୍ଦ କର, ଆଉଥରେ।
ନା ନା।
ରୁନା ଲଗନ ରୁନା ଲଗନ।
ପ୍ରୋବ୍ଲେମ ହଉଛି। ଠିକ ନୁହେଁ।
ମାପ ଠିକ ନୁହେଁ।
ଲୋକ ଠିକ ନା।
ଦେଖିବା। ରୁନା ଦେଖିବା।
ପ୍ରେସର ହିଁ ଟୋଟାଲ ନାହିଁ।
ତତେ ଏଇ ହାତଟା ହବ ନା?
ଡକ୍ଟର କିନ୍ତୁ ମାନେ ହାତ ସାଇଜ ଜାଣିନାହାନ୍ତି କଣ, ଇଏ ଏଇ ଭଳିଆ ଜିନିଷ ନା କାହା ହାତକୁ ମାପ ଦେଖିବି ଆଣି।
ଦିଦି, ଏଟା କଣ?
ଟାଇଟ୍ କରୁନୁ ଆହୁରି, ତୁ ତ ଢିଲା ଦବଳା କରୁଛୁ।
ହୁଁ।
ଦିଦି, ମୁଁ ହାତ କରିନି।
ରୁହ।
ରୁନା ଦେଇ କରେଣ୍ଟ ଫରେଣ୍ଟ ମା ଖାଇଯିବୁ।
ଏତେ କେମିତି ଲାଗୁଛି?
ଟେଷ୍ଟି, ୟମି।
କଣ?
ୟମି ୟମି ଲାଗୁଛି।
ଶୋଷୁଡ଼ା ଲାଗୁଛି।
ରୁହ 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 ରୁହ।
ରୁହ, ଡକ୍ଟରକୁ ଡିଷ୍ଟର୍ବ କରନି, ଭୁଲ ରିପୋର୍ଟ କାଢିଦେବେ ପୁଣି, ଡାଇବେଟିସ୍ ଫାଇବେଟିସ୍ ପାଇଁ କରିଦେବେ ପୁଣି।
ଡକ୍ଟର ଆଇଛନ୍ତି ଆମ ଘରକୁ।
ଟେନସନ।
ର।
ପୁଣି ମୋ
ଗଲେ ବାହା ହେଲା ତ ଶ୍ୱଶୁର ଟିକେ ଉକୁଣି ମେଞ୍ଚେ ମିଳିବ।
ପାଗଳ, କରେଣ୍ଟ।
ଲିପଷ୍ଟିକ୍।
ଠିକ ଦେଖିଲେ।
ମୁଁ କାଇଁ ଦେଖୁନି?
131ର 95, ତ ପ୍ରେସର ଟିକେ ଅଧିକା ରହୁଛି, ଚିନ୍ତା ରହୁଛି, ଚିନ୍ତା ପାଇଁ
କଦଳୀ ଦିଅ, କଦଳୀ।
ଚିନ୍ତା ରହୁଛି।
କାମ କର।
କଞ୍ଚା କଦଳୀ ନିଅ, କାହିଁକିନା ଏକୁ ପାଚିବା ପାଇଁ ତ ମାଇଣ୍ଡ ଟା ସେଣେ ପଳେଇବ। କେମିତି କଦଳୀଟା ପାଚିବ, ଡକ୍ଟର କହିଛନ୍ତି ଖାଇ ମାଇଣ୍ଡ ଅଲଗା ଆଡେ ଦେନେ।
ମୋ ଟିକେ ଭଲସେ ମାପ। ମୋ ଟିକେ ଭଲସେ ମାପ।
ତୁ ତ କିରି କିରି ହଉଛୁ କଣ?
ହଁ, ମତେ କିଛି ଏମିତି ତମ ଡ୍ରେସ, ମୋ ଡ୍ରେସ।
ବାବା, ମତେ ଦବନି।
ଟାଇଟ୍ କରିଦବୁ ପୁରା।
ବାବା, ମତେ ଦବନି।
ସେ ପା ହାତ ଉପରେ ଦେଇଥିଲେ ଡ୍ରେସ ଗୁଡ଼ା ପୁରା ଟାଇଟ୍ ଦବୁ।
ବାବା, ମତେ ଦବନି।
ପାଟି କରନା।
ତାଙ୍କର ରୋଲ।
ତ ତଥାପି ପ୍ରେସର ନା ହାଇ ଟିକେ, ପ୍ରେସର ହାଇ ରହୁଛି 135ର। ଗ୍ଲୁକୋଜ ପାଣି ଆପଣ ପିଅନ୍ତୁ, ଟାଇମ୍ ଟାଇମ୍ ପାଣି ପିଅନ୍ତୁ।
ମତେ କୋଉଟା କହିବେ, ମୁଁ ସେଇଟା ତମକୁ ଦେଇଦେବି।
ଠିକ ଶୁଅନ୍ତୁ, ଶୋଇବା ଠିକ ହଉନି, ଟ୍ରେନିଂ ଏମିତି ହଉଛି।
ସବୁ ଏ ନା, ଏ ଡାକ୍ତରଟା ଅଛନ୍ତି, ଏ ଡାକ୍ତର ନା ମାମା? ଏ ଡାକ୍ତର ଅଛନ୍ତି।
ଡକ୍ଟର ମତେ କଣ କହିଲେ ଖାଇବା ପାଇଁ କହନି?
କଣ ଆସିଲା?
କଣ ଖାଇବା ପାଇଁ ମତେ ଦେଲେ ଡକ୍ଟର ଦେଲେ ଡାଳିମ୍ବ ଆଉ
ଏସ୍ 117/76। ଓକେ, ଠିକ ଅଛି। ଦେଖ ତାର ଯାହାର ଦେଖ ବୋଉ ରିପୋର୍ଟଟା ଦେଖ, ମାମୁନର ଗ୍ରୀନ୍ ବୋଲି ମାନେ ପରଫେକ୍ଟ ବୋଲି ତା ରିପୋର୍ଟଟା ପୁରା ଗ୍ରୀନ୍ ଆଇଲା, ଯାହାକି ମାନେ ରୁନାର ଟିକେ ୟେଲୋ ସିଗ୍ନାଲ ଦଉଛି। ଆଉ ମାର ଯଦି ମାପିଦେମି ପୁରା ରେଡ୍ ଦଉଛି।
ତମର ନେଇ
ମୋର ବି ଠିକ ଠାକ।
ଜେଜେମା।
ମୁଁ ରିପୋର୍ଟ ନେଇ ସାରିଲାଣି ନା?
ମୋର ଦେଖିନା, ମୋର ଦେଖିନା, ମୋର ପୁରା ପରଫେକ୍ଟ। ହଁ।
ତମ ରିପୋର୍ଟ ହେଇସାରିଲା ନା? ନିଅ ସେଉଟା ନିଅ, ଖାଇଦବ।
ହଁ।
ନା।
ମୋ ରିପୋର୍ଟଟା ପୁରା ପରଫେକ୍ଟ।
ତୋର ହାତ ପାଉନାହିଁ।
ଡାଳିମ୍ବ ନିଅ।
ତରସିଆ।
117/80। ଦେଖନ୍ତୁ ମୋ ପ୍ରେସରଟା ଗୋଟେ ପୁରା, ମୁଁ ହିଁ ଗୋଟେ ପିଲା।
ମୁଁ ହିଁ ଗୋଟିଏ ପିଲା।
ଯାହାକି ଯେତେ ଟେନସନରେ ଥିଲେ ବି ଫ୍ରି।
ମୁଁ ବି। ତୁ ଗୋଟିଏ, ମୁଁ ବି।
ମାନେ ମୋର ପ୍ରେସର ବିଲକୁଲ ନାହିଁ, ଟେନସନ ନାହିଁ।
ମୋର ବି ପ୍ରେସର ଫେସର।
ଟେନସନ ଥିଲେ ମୁଁ ଏପଟରେ ପୁରେଇକି ଏପଟରେ କାଢିଦିଏ।
ଆ ପାଗଳ।
ଆସନ୍ତୁ ଦେଖି।
ପାଗଳ।
ଆସନ୍ତୁ ଦେଖି।
ନା ନା, କିଛି ହବନି ପାଗଳ, ଆମେ ସବୁ ମାପିନି ନା।
ହାତ ପୁରେଇଲ।
ଲୋ ମା, ଇଆରେ କେତେ ରାଉଣ୍ଡ ହବ? ଆଚ୍ଛା, ହାତ ଏଠି ତୁ ଦବୁ ଏଠି।
ହାତ ଏଠି ସେଠି ଢିଲା କରିଦବୁ, ଟାଇଟ୍ କରି ଯେତେ ଦବୁ ସେତେ ଠିକ ଜଣା ପଡିବ।
ରିପୋର୍ଟ ଠିକ ଠାକ ଆସିବ, ଡକ୍ଟର ଜାଣିଛନ୍ ନା।
ନୂଆ ଆଡମିସନ ନା।
ନର୍ସିଂ।
ନର୍ସ ଚାକିରିଟା ଥିଲା ମୋର, କମ୍ପାଉଣ୍ଡର।
ପାଉଡର।
ଏଇ ଛାଡ଼ ତାକୁ।
ମାତ୍ରାରେ କରୁଛନ୍ତି ଯୋଉ କହନ୍ତି। ଧନ ପାଗଳ, ମୋ ଆଡ଼ିକି ଅନ।
କୋଉଠି ମାରିଛି ନା ଲୋ?
ହେ ନା।
ମାରିଛି ନା କଣ?
ସେ ଜାଣିନା।
ରହ ରହ।
ରହ ମାମୁନି।
ଭାଇଙ୍କର ନାହିଁ ସେଟା।
43।
ହଁ।
125ର 43। ଓକେ, ଟେନସନ ନାହିଁ ଆଉ।
ମୁଁ ଜିତିଲି ନା?
ସବୁ ସେ ବ୍ୟାଗଟା ତୋର।
ନା ନା, ତ ସେଉଟା ଦେ।
ନା।
ମୁଁ ଜିତିଲି।
ଯେ ଜିତିବ ଗୋଟେ ସେଉ ଖାଇବ, ଏକାଥରେ ଖାଇବ।
ଏଇ ଡକ୍ଟର।
ବ ବ ବ।
ତୋ ମା।
ବ୍ଲଡ ନେଇକି ମା ହାତକୁ ଦବା।
ହଁ, ଠିକ ଅଛି, କିନ୍ତୁ ଟିକେ ହାଇ ରହୁଛି, ପ୍ରେସର ହାଇ ରହୁଛି। କୋନ ଦିନ ଡକ୍ଟର ମାପି ଦେଖନ୍ତୁ, ଅଧିକା ରହୁଛି।
ମୁଁ ପାପି ନାହିଁ ଦିନେ ନା, ଏଇ ଯୋଉ ଯାଇଥିଲି ନା କାଳି ଯାଇଥିଲା ସେଇଟା।
କାଳି ପୂଜାରେ ପ୍ରେସର ମାପିଲୁ?
ମେଡିକାଲ ଚାଲାଇଥିଲୁ।
ଓହୋ।
କାଟି ଟିକେ ଚାପି ଦବ।
ତାଙ୍କର ପ୍ରେସର।
ତ ଇଲେକ୍ଟ୍ରିଟା ଦେଇଦେବୁ ନା ରାମଦେବ। କରେଣ୍ଟଟା ଦଉଛି ର।
ସେ ଯୋଉ ବ୍ଲଡ ଟା ଯୋଉ ନିଏ।
ଗଲା ନା? ହଉ, ଦଉଛି ର। ଝିମ୍ ଝିମ୍ ଟା ଦେବି ନା? ଦଉଛି ର। ଟିକେ ଖାଲି ମାରିବ, ଝଲକ ଝଲକା ଟିକେ ଖାଲି ଝିମ୍ ଝିମ୍ ଫୁଡ଼ିଲେ ପକେଇଦେ ବୋଲେ। ର, ଇଲେକ୍ଟ୍ରିଟା ଦଉଛି ର। ନା, ଧୀରେ ମାରିବ, କିଛି ହବନି। ଥଣ୍ଡା ମଣ୍ଡା କିଛି ହବନି ସେଟା ନହେଲେ। ଏଇ ଖରାପ ହେଇଯିବ। ରହ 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 ରହ।
କୋଉଟା ଟିପିଲୁ ବେ?
ରହ, ଦଉଛି। ରହ ରହ ରହ, ରହ ଟିକେ ରହ, ଧୈର୍ଯ୍ୟ ଧର।
ନା, ଆମ ଦରକାର ଅଛି।
କିଛି ହବନି।
ଚୁପ୍ ଚୁପ୍ ପୁରା।
ଏଟା ଇଲେକ୍ଟ୍ରିକ ନା, ତତେ ଆଉ ଦବନି କିଛି କାମ କରତେ। ତୁ ସେ ପାଠ ପଢି ପାରିବୁନି।
ଦେଖୁନି।
ନା ନା।
ଖାଲି ଜଷ୍ଟ ଛୁଞ୍ଚି ଫୁଲା ଭଳିଆ ଲାଗିବ। ଛୁଞ୍ଚି।
ଫୁଲା ଭଳିଆ ଖାଲି। ଖାଲି ଜଷ୍ଟ ମୋ କଥା ଦେଖିବା, ରକ୍ତ କେମିତି ଟାଣି ଛୁଞ୍ଚି ପଡିବ, ସେଇଭଳିଆ ନବ। ହଲା ହଲି ମାନେ ବେଶୀ ନା ନା, ଇଲେକ୍ଟ୍ରିକ ସକ୍।
ମାମୁନି।
ଏଇ ଗଲା ଗଲା। ର ର ର। ଅରେ ବନ୍ଦ ହେଇଗଲା।
ନିଜେ କହିଲା ଦିଅ ଦିଅ, ନିଜେ କହିଲା ଦିଅ ଦିଅ।
କାହିଁକି?
ସେ କାନ୍ଦିଲା ବୋଲି।
ରାମଦେବ ବାବା କାନ୍ଦିବେ ମାନେ ଖୁସିମା କାନ୍ଦିବେ।
ନା ନା, ସିଏ ସତରେ ଭାବିଲା ବୋଧେ ସେଭଳିଆ ହଉଛି କଣ।
ତତେ ଯୋଉ ଇଲେକ୍ଟ୍ରିକ ଦେଲି ନା ଟିକେ, ମୁଁ ତାକୁ ଟିକେ ନେ ଖାଲି ଝିମ୍ ଝିମ୍ ଲାଗିବ, ଛୁଞ୍ଚି ଫୁଲିଲା ଭଳିଆ ହାଲକା। ହଁ।
ବୋଉର କେତେ, ବୋଉର କେତେ ବାହାରିଲା?
ଠିକ ଅଛି, ହଉ ଖୁସିମା ଛାଡ଼।
ଝିଅ ଏଥର ମାପି ଦେଇଥିଲା, ଝିଅର ବାପା ହେଇଥିଲା।
ଧନ, ତୁ କାନ୍ଦିଲୁ କାହିଁକି ଲୋ? ଏଇ, ତୁ କାନ୍ଦିଲୁ କାହିଁକି? ଆଁ?
ମାଉ କାନ୍ଦିଲା ବୋଲି।
କାହିଁ କାନ୍ଦିଲୁ କହ?
କାହିଁ କାନ୍ଦିଲ?
ତୁ ଯେମିତି କଲେ ସେ ଭାବିଲେ ସତରେ ବୋଧେ ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ଦେଇ ଦେଉଛନ୍ତି। କାହିଁକି କାନ୍ଦିଲୁ କହନି?
ମତେ ଭୁଲି ଦେବେ ବୋଲି ଆଉ ତ ସେଇଥିପାଇଁ।
କଣ?
ମତେ ଆଉ ଥରେ ଫୁଡ଼ି ଦେବେ ବୋଲି ସେଇଥିପାଇଁ।
ମାମାର ସଇନା ମୋ ପାଳି।
ମୁଁ ଭାବୁଥିଲା କାନ୍ଦିକି ଟିକେ ମୁକ୍ତି ପାଇଯାଏ। ଓ।
ନହେଲେ କେମିତି ଲାଗିଲା ଲୋ? ଏଇ, ଏ ମା।
ମୋ କଥା ଶୁଣ, ହାତର ସିନା ବେଶୀ କଷ୍ଟ, ଗୁଡ ବାଟେ ଦଉଛି।
ମଜା କରନା।
ହସୁଛି ଦେଖ, ପାଗଳ ହସିଲା।
ମିଛୁଟାର।
ଯାହା ହଉ ଗୋଟେ ମେସିନ ଆଣି ଯାତ୍ରା ଚଲେଇଛ, ଏ କରେଣ୍ଟ ମେସିନ ଟା।
ଓହୋ, ମୋ ଛାତି ଖାଲି କଣ ହେଇଯାଉଛି ଲୋ।
ବୋତଲ କେତେ ଭଲ ଲୋ ରିପୋର୍ଟ?
160।
ତୋ ଝିଅ ଦେ, ତୋ ଝିଅ ଦେ, ତୋ ଝିଅ ଦେ, ତୁ ମୋ ଝିଅ ଦଉଥିଲୁ, ତୋ ଝିଅ ଦେ। ଆ ଚାଲ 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 ଚାଲ। କଣ ନା?
କାଟିଲାନି।
ରୁନା ଦେଇ ଠିକ ଚଲେଇଛି ତାର ଯେମିତି ଟିକେ ବଡ ଖାଇ ଖାଇ।
ବାବା, ମାମା ପଛରେ ଦରକାର।
300 ଟିକେ ଖାଇଦେଲୁଣି।
ତୋର ପ୍ରେସର ଅଛି ନା?
ପ୍ରେସର
ଯାହା ଦଉଛି ସେ ଖାଇବ।
ସେଟା ଭଲ ଦେହ।
ମାମାର କରିନ ନା?
ହଁ, ମାମାର ତ ସବୁଠୁ ଖରାପ ରିପୋର୍ଟ ଆଇଲା, ଆଉ ସମସ୍ତଙ୍କ ଠିକ, ରୂପାର ପ୍ରେସର ଲୋ ପୁରା।
ହଁ।
ସେଇ ନାଇଁ ଯୋଉ ପଡି ହଉଛି ତାର ସବୁଠୁ ପ୍ରେସର ଲୋ ତ।
ଏଥର କରିନି ବାବୁ ଲାଗିଛି।
ନାଇଁ କରିବା।
ଜେଜ ମାନଙ୍କର ସବୁ କାଲିକି।
ନହେଲେ ଠାକୁର ଠାକୁର କରିଦିଅ।
ହୁଁ।
କାଲି, କାଲି।
କାଲି କାଲି ଯିବା। କାଲି କାଲିକି ଯିବା, ମାପିକି ଆସିବା।
ରାତି ହେଲାଣି ପା। ଠାକୁର ନା ଶୁଣିଦେ ଆନେ ବାବାକୁ ତ ବାବାକୁ ଡାକି ନେଇକି ଆସିବୁ ଯା ପେସେଣ୍ଟ।
ଡେଲି।
ବା କଥା ଯାହା, ମାର ପ୍ରେସରଟା ପୁରା ହାଇ। ଡକ୍ଟର ବେଳେ ବେଳେ ଟେନସନ ହେଇଯାନ୍ତି, କୁହନ୍ତି ଯେ ଏତେ ପ୍ରେସର ହାଇ ମାନେ ତ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ କେତେବେଳେ। କେମିତି ଚାଲୁଛନ୍ତି, କେମିତି ବୁଲୁଛନ୍ତି, ଏମିତି ଜେଜେମାଙ୍କୁ ଦେଖିନେ କୁହନ୍ତି ଜେଜେମାଙ୍କର ଏତେ ପ୍ରେସର ହାଇ।
ସେଇଟା ସବୁ ଚାଲୁଛନ୍ତି ଦିନେ ବସିବା ନୁହେଁ।
ସେଇମାନଙ୍କୁ କିଛି ରୋଗ ହବନି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମାନେ ପ୍ରେସର ମପା ମେସିନ୍ ଆସିଥିଲା, କାହିଁକିନା ଜେଜେ ଜେଜେମାଙ୍କ ଦେହ ସବୁବେଳେ ଖରାପ, ତ ସେଥିପାଇଁ ମାନେ ରହିଲେ ଘରେ କମ୍ ସେ କମ୍ ତାଙ୍କ ପ୍ରେସରଟା ମାପି ପାରିବି, ତ ସେଥିପାଇଁ ଆସିଥିଲା। ତ ଓକେ, ଯାହା ବି ହଉ ଘରେ ସମସ୍ତଙ୍କର ବି ପ୍ରେସର ମପା ହେଇଗଲା, ଆଉ ଜେଜେ ଜେଜେମାଙ୍କର କାଲିକି ମାପିଦେବା, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ରାମଦେବ ଆଉ ଥରେ ମାରିଦେବ।
ଲୁ।